ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆମେ ବନେଇବା ଗଣେଶଙ୍କ ପାଇଁ ମୋଦକ। ମୋଦକ ତ ଗଣେଶଙ୍କୁ ବହୁତ ପସନ୍ଦ, ସେ ପୁଣି ଆମେ ଘରେ ବନେଇବା। ଘରେ ମୋଦକଟି କେମିତି କ'ଣ ପ୍ରସ୍ତୁତ ହେଉଛି? ସମସ୍ତେ ତ ଛାଞ୍ଚରେ କରୁଛନ୍ତି ମୋଦକ, କିନ୍ତୁ ଆମେ ବିନା ଛାଞ୍ଚରେ ମୋଦକ ବନେଇବୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଗଣେଶ ପୂଜା ଉପଲକ୍ଷେ ନିହାତି ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ମୋଦକଟିକୁ ଆପଣମାନେ ଘରେ ନିଜେ ବନେଇବେ, ଭଗବାନଙ୍କ ପାଖରେ ଭୋଗ ଲଗାଇବେ, ପୁରା ପରଫେକ୍ଟ ବନିବ। ଆଉ ମୋଦକ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମେ ମୋଦକ ବନେଇବା ପାଇଁ ଗୋଟେ ଗ୍ୟାସରେ ପ୍ୟାନ୍ ବସେଇ ନେଇଛୁ। ପ୍ରଥମେ ଆମେ ସେଥିରେ କିଛି ପାଣି ଦେବା। ଏବେ ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଯେହେତୁ ଖାରିଆ ଲାଗିବନି ସେଥିପାଇଁ। ଏବେ ଆମେ ସେଥିରେ ଚିନି ଦେବା। ପାଣିରେ ଟିକେ ମିଠା ଭଲ ହେବା ପାଇଁ ଟିକେ ଚିନି ଦେବା। ଏବେ ଚିନି ଆଉ ପାଣିକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେବା ଚିନି ଆଉ ପାଣିକୁ। ଏବେ ଆମେ ଭଲ ଭାବରେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପାଣିଟି ଭଲରେ ଫୁଟି ଆସିଲାଣି। ଏବେ ଆମେ ସେଥିରେ ସୁଜି ଦେବା। ଏବେ ଆମେ ସୁଜିକୁ ପାଣି ସହିତ ଭଲ ଭାବରେ ଟିକେ ଜନ୍ତି ଦେବା। ଦେଖନ୍ତୁ, ସୁଜିଟା ଯେହେତୁ ପାଣି ଭଲ ଭାବରେ ଟାଣିବ, ସେଥିପାଇଁ ଟିକେ କଅଁଳିଆ ପାଗ ବି ଆମେ କରିବା ମୋଦକଟା ଟିକେ ଭଲ ଭାବରେ ହେବା ପାଇଁ। ସେଥିପାଇଁ ଟିକେ ଭଲ ଭାବରେ ଯେତେ ଜନ୍ତାଟା ଆମର କଅଁଳିଆ କରିବେ, ସେତେ ପୁରା ପରଫେକ୍ଟ ଆମର ମୋଦକଟା ବନିଯିବ। ତାକୁ ଭଲ ଭାବରେ ପାଣି ସହିତ ମିଶାଇ ନେଇକି ଜନ୍ତି ଦେବା। ଏବେ ଦେଖନ୍ତୁ, ଆମର ଜନ୍ତାଟା ପୁରା ପରଫେକ୍ଟରେ ହେଇଗଲା। ଏବେ ତାକୁ ଟିକେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା।
ଆମେ ଯେହେତୁ ମୋଦକ ବନେଇବା,
ସେଥିପାଇଁ ଗୋଟେ ନଡ଼ିଆଟେ ଏଇଠି ମୁଁ ବାଡ଼େଇଛି। ଏବେ ତା ପାଣିକୁ ଆମେ ଅଲଗା କରିଦେବା, ନଡ଼ିଆ ପାଣିଟାକୁ, ଆଉ ନଡ଼ିଆଟାକୁ ଆମେ କୋରେଇଦେବା ଭଲ ଭାବରେ। ଦେଖନ୍ତୁ, ଏବେ ଆମର ପାଣିଟି ଭାଙ୍ଗିଗଲାଣି। ଚାଲନ୍ତୁ କୋରେଇବା। ଏବେ ନଡ଼ିଆକୁ ଭଲ ଭାବରେ ଟିକେ କୋରେଇ ନେବା। ଯେହେତୁ ପୁର କରିବା, କୋରା ନଡ଼ିଆ ପକେଇବା, ସେଥିପାଇଁ ଆମେ ଭଲ ଭାବରେ ନଡ଼ିଆଟାକୁ କୋରେଇ ନେବା। ଏବେ ଦେଖନ୍ତୁ, ଆମର ନଡ଼ିଆ କୋରାଟି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ଆମେ ଏବେ ପୁର ବନେଇବା। ଆମେ ଏବେ ନଡ଼ିଆ ପୁର ବନେଇବା। ସେଥିପାଇଁ ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଆମେ ପ୍ରଥମେ ସେଥିରେ ଗୁଡ଼କୁ ଦେବା। ଏବେ ଦେଖନ୍ତୁ, ମୁଁ ଗୁଡ଼ରେ ଟୋଟାଲି ପାଣି ଦେଇନି, ସେ କିପରି ଭଲ ଭାବରେ ପୁରା ମେଲ୍ଟ ହେଇଗଲାଣି। ଗୁଡ଼ଟା ପୁରା ଭଲ ଭାବରେ ସେ ଅଠା ଯେମିତି ଧରିବ, ସେ ଅନୁସାରେ ତାକୁ ଏବେ ଟିକେ ମିଶାଇ ନେବା। ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏବେ ଆମେ ସେଥିରେ ନଡ଼ିଆ କୋରାକୁ ଦେବା। ଏବେ ନଡ଼ିଆ କୋରାକୁ ଭଲ ଭାବରେ ଆମେ ଗୁଡ଼ରେ ମିଶାଇ ନେବା। ଯେହେତୁ ଆମେ ପୁର ତିଆରି କରିବା ନଡ଼ିଆ ପୁର, ସେଥିପାଇଁ ନଡ଼ିଆରେ ଏମିତି ଗୁଡ଼ଟା ଭଲ ଭାବରେ ମିଶିଯିବ, ସେଇଭଳିଆ ତାକୁ ଆମେ ଗୁଡ଼ରେ ମିଶାଇ ନେବା ନଡ଼ିଆ ପୁରଟା। ଏବେ ଦେଖନ୍ତୁ, ଆମର ନଡ଼ିଆ ପୁରଟି ପୁରା ପରଫେକ୍ଟରେ ଭଲ ଭାବରେ ହେଇଯାଇଛି। ଆକୁ ଏବେ ଟିକେ ସମୟ ଚାଲନ୍ତୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ସୁଜି ଜନ୍ତାଟା ଆମର ଥଣ୍ଡା ହେଇ ଆସିଲାଣି। ଏବେ ତାକୁ ଭଲ ଭାବରେ ଆମେ ଗୋଲ ବନେଇ ନେବା। ଗୋଲ ବନେଇକି ସେଥିରେ ଆମେ ଯେଉଁ ପୁରକୁ ବନେଇକି ରଖିଥିଲେ, ଆମେ ପୁର ଦେବା। ଯେମିତି ସୁଜି ପିଠା ଗଢ଼ୁଛନ୍ତି, ସେଇଭଳିଆ ତାକୁ ପୁରା ଗୋଲ ଗୋଲ କରିକି କରିଦେବେ। ତାକୁ ମଝିରେ ଆମେ ପୁର ଦେବା। ଦେଖନ୍ତୁ, ମଝିରେ ପୁର ଦିଆହେଲା। ଏବେ ହେଉଛି ମେନ୍ ପାର୍ଟ। ତାକୁ ଭଲ ଭାବରେ ଟିକେ ନଚେଇ ନଚେଇ ତାକୁ ଉପରକୁ ଉଠେଇ ଦେବା ଆଉ ଉପରଟାକୁ ଆମେ ସାଇଡ଼୍ କରିନେବା। ଦେଖନ୍ତୁ, କିଭଳି ଭାବରେ ମୋଦକଟି ପ୍ରସ୍ତୁତ କରାଯାଉଛି। ଦେଖିଲେ, କେଉଁଭଳି ଭାବରେ ମୋଦକଟି ହେଲା। ଏବେ ତାକୁ ଆମେ ଗୋଟେ ଜାଗାରେ ରଖିନେବା। ଏବେ ଦେଖନ୍ତୁ, ଆଉ ଗୋଟେ ମୋଦକ ପୁଣି ଆଉ ଥରେ ବିନା ଛାଞ୍ଚରେ ମୁଁ ଗଢ଼ିକି ଦେଖେଇବି। ପ୍ରଥମେ ତାକୁ ଗୋଲ ଗୋଲ କରିନେବେ। ଟିକେ ପାଣି ହାତ ହେଇକି ଭଲ ଭାବରେ ତାକୁ ଯେମିତି ପୁରା ପିଠା ଗଢ଼ୁଛନ୍ତି, ସେଇଭଳିଆ ତାକୁ ଗୋଲ ଗୋଲ ଆକାରରେ ଗଢ଼ିବେ। ଆଉ ଆପଣଙ୍କର ଛାଞ୍ଚ ଟୋଟାଲ ଆବଶ୍ୟକତା ନାହିଁ। ଘରେ ପୁରା ହାତରେ ଗଢ଼ନ୍ତୁ, ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖନ୍ତୁ।
ଦେଖନ୍ତୁ କେମିତି ମୋଦକଟା କଢ଼ା ହେଉଛି। ତାକୁ ପୁରା ଭଲ ଭାବରେ ଟିକେ ହାତ ଆଙ୍ଗୁଳିର ସେପ୍ ଦେଇଦେବେ। ଏଠି ଦେଇକି ତାକୁ ଭଲ ଭାବରେ ଗୋଟେ ଜାଗାରେ ରଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମୋଦକ ଗୁଡ଼ାକ ପ୍ରସ୍ତୁତ ହେଇଗଲାଣି। ଏବେ ଦେଖନ୍ତୁ, ଆମେ ମୋଦକଟି ପୁରା ଭଲ ଭାବରେ ଗଢ଼ି ନେଇଛୁ। ଚାଲନ୍ତୁ ଏବେ ତାକୁ ଆମେ ଷ୍ଟିମ୍ ଦେଇଦେବା। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ଇଟିଲି ଛାଞ୍ଚ ବସେଇ ଦେଇଛି, ତଳେ ପାଣି ନେଇଛି। ଏବେ ମୋଦକକୁ ଦେବା ଷ୍ଟିମ୍ ଦେବା ପାଇଁ। ଆମେ ତାକୁ କଭର କରି ନେବା ଆଉ 15 ମିନିଟ୍ ପରେ ତାକୁ ଷ୍ଟିମ୍ ଦେଇଦେବା। ଏବେ ଦେଖନ୍ତୁ, ମୋଦକଟାକୁ ଆମେ ଷ୍ଟିମ୍ ଦେଇକି ଆଣିଛୁ, ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଦେଖନ୍ତୁ କେତେ ଭଲ ଭାବରେ ସେ ଷ୍ଟିମ୍ ଆମର ଦିଆ ହେଇଯାଇଛି। ପ୍ଲେଟ୍କୁ କାଢ଼ି ନେବା। ଆମର ରେଡ଼ି ହେଇଗଲା ଗଣେଶ ଚତୁର୍ଥୀ ଉପଲକ୍ଷେ ଆମର ଗଣେଶଙ୍କ ଫେଭରେଟ୍ ମୋଦକ, ପୁଣି ସେ ବିନା ଛାଞ୍ଚରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମୋଦକ ଗୁଡ଼ାକ ପୁରା ପରଫେକ୍ଟରେ ବନିଛି ବିନା ଛାଞ୍ଚରେ। ଏମିତି ନିହାତି ହାତ ତିଆରି ଭୋଗ ନିହାତି କରନ୍ତୁ ଆଉ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ଯଦି ଆମର ଏହି ମୋଦକ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଏମିତି ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।